आज ही डाउनलोड करें और अपने पसंदीदा शोज का आनंद लें।
ଆମ ଏନଗେଜମେଣ୍ଟ ସେତେବେଳେ ହବ ଯେତେବେଳେ ଅନାଥ ଛୁଆ ଏଠୁ ଯିବ।
ରିଲାକ୍ସ, ମୁଁ କହୁଛି ବାଟୁଳି ସେ ମାରିନି। ଆଉ ଯଦି ଆଦ୍ୟା ପାଇଁ ଏଠି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଆଦ୍ୟାକୁ ନେଇ ଏଠୁ ଚାଲି ଯାଉଛି।
ଏ ପିଲା ପଥର ମାରି ଆମ୍ବ ବାରୁଥିଲା ବୋଧେ, ୟାରି ପଥର ବାଜି ମୁଣ୍ଡ ଫାଟିଛି।
ଚାଲ।
ଆଦ୍ୟା।
ଶୁଭ। ଆଜି ଆମ ଏନଗେଜମେଣ୍ଟ। ଏବେ ତା କଥା ଚିନ୍ତା ନ କରିକି ଆମ କଥା ଚିନ୍ତା କର। 3 ଦିନ ପରେ ଆମ ମ୍ୟାରେଜ। ତମେ ଅଯଥା କଥା କିଛି ବି କରନି। ଶୁଭ, ତମେ ମୋତେ ଭଲ ପାଉଛ ତ?
ଆନନ୍ଦ, ତମେ କ'ଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? କିନ୍ତୁ ଏଇ କିଛି ଦିନ ହେଲା ତମେ ମୋ ସହିତ ଯୋଉ ବିହେଭ୍ କରୁଛ, ମତେ ବିଲକୁଲ ଭଲ ଲାଗୁନି। ତମେ ଆମ ଭଲ ପାଇବାକୁ ସନ୍ଦେହ କରୁଛ। ତମେ ଜାଣିନ ଆନନ୍ଦ, ଗୋଟେ ନାରୀର ପ୍ରେମ ଆକାଶ ପରି ମହାନ ହେଇଥାଏ। ଆଦ୍ୟା ସହିତ ମୋର ଯେବେଠୁ ଦେଖା ହେଇଛି, ସେବେଠୁ ତମ ମନରେ ମୋ ପ୍ରତି ସନ୍ଦେହ ସୃଷ୍ଟି ହେଇଛି, ଆଉ ସେଇଥିପାଇଁ ମତେ ତମେ ସବୁବେଳେ ୟାଡୁ ସିଆଡୁ କହି ଚାଲିଛ। କିନ୍ତୁ ମୁଁ ସତ କହୁଛି ଆନନ୍ଦ, ଆଦ୍ୟା ସହିତ ଟାଇମ୍ ବିତେଇବା ପାଇଁ ମତେ ବହୁତ ଖୁସି ଲାଗୁଛି। ଏବେ ମୋ କଥା ଶୁଣି ରଖ ଆନନ୍ଦ, ଆମ ଏଙ୍ଗେଜମେଣ୍ଟ ସେତେବେଳେ ହବ ଯେତେବେଳେ ତମେ ମତେ ଆଦ୍ୟା ସହିତ ଗ୍ରହଣ କରିବାକୁ ରାଜି ହବ।
ଶୁଭ, ଇଏ ତୁ କଣ କହୁଛୁ ମା?
ମୁଁ ଯାହା ବି କହୁଛି ଏକଦମ ଠିକ କହୁଛି ମା। ଯେତେବେଳେ ମୁଁ ନିଜ ଗୋଡରେ ନିଜେ ଛିଡା ହେଇଛି, ମୁଁ କାହାକୁ କାହିଁକି ଡରିବି? ଗୋଟେ ଛୋଟ ଛୁଆକୁ ସ୍ନେହ ମମତା ଦେବା କଣ ଭୁଲ? ମୁଁ ତ କହିବି ତାଙ୍କ ଆଖି ଆଗରେ ପରଦା ପଡିଯାଇଛି, ସେଇଥିପାଇଁ ମୋ ଭଲ ପାଇବା ତାଙ୍କୁ ଦେଖାଯାଉନି। ଆଉ ଏଇ କଥା ବି ସତ ଯେ ମୁଁ ଆଦ୍ୟାକୁ ଛାଡି ରହିପାରିବିନି। ଆଦ୍ୟା ମୋରି ସାଙ୍ଗରେ ମୋରି ପାଖରେ ରହିବ। ମୁଁ ଆଦ୍ୟାକୁ କାହା ଉପରେ ବି ବୋଝ ହେବାକୁ ଦେବିନି। ଯଦି ଆନନ୍ଦ ମତେ ଭଲ ପାଉଛନ୍ତି ଆଉ ମତେ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମୋ ସହିତ ଆଦ୍ୟାକୁ ବି ଗ୍ରହଣ କରିବାକୁ ପଡ଼ିବ।